କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କୃଷି ମହାବିଦ୍ୟାଳୟ ପ୍ରାଙ୍ଗଣରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହି ମଞ୍ଚରେ ରାଜ୍ୟର ଚୋଖା ଚୋଖା ମନ୍ତ୍ରୀମାନଙ୍କ ମଧ୍ୟରେ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ବର୍ତ୍ତମାନର ଚର୍ଚ୍ଚିତ ଗୃହ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ରାଜ୍ୟସଭା ସଦସ୍ୟ ସୁଜିତ ବାବୁ ଓ ଜିଲ୍ଲାର ବିଧାୟକମାନେ ତଥା ଅନ୍ୟାନ୍ୟ ମହିଳା ମୋର୍ଚ୍ଚା ଉପସ୍ଥିତ ଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଦେଖିବାକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ପ୍ରାୟ 11ଟା 30 ମିନିଟରେ ମଞ୍ଚରେ ପହଞ୍ଚିବା ପରେ ଶହ ଶହ ସଂଖ୍ୟାରେ ବିଜେଡିରେ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ସେଥିମଧ୍ୟରେ ଶିବାଜୀ ମାଝୀ, ପୂର୍ବତନ ବିଧାୟକ ଲାଞ୍ଜିଗଡ଼ ଇତ୍ୟାଦି ବିଜେଡିରେ ମିଶିଥିଲେ ଏବଂ ଘୋଡ଼ାଘାଟ ଛକ, ଗାନ୍ଧୀ ଛକ, ଦୟାନିଧି ଛକଠାରେ ପୂର୍ବ ଘଟଣା ମମିତା ମେହେର ହତ୍ୟାକୁ ନେଇ ବିରୋଧ ଜୋର ଧରିଲା। କଳା ପତାକା ଦେଖାଇବା ସହ ମନ୍ତ୍ରୀମାନଙ୍କ କୁଶ ପୁତ୍ତଳିକା ଦାହ କରିଥିଲେ। ବିରୋଧ କରୁଥିବା ଲୋକମାନଙ୍କୁ, ବିଜେପି ନେତାମାନଙ୍କୁ, ମହିଳାମାନଙ୍କୁ ପୋଲିସ ଉଠାଇ ନେଇଥିଲେ। ଆଜିକାର ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ବୈଠକକୁ ସୁରୁଖୁରୁରେ ହେବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ଓ ବିଜେଡି ନେତା କର୍ମୀମାନେ ଦିନ ରାତି ପରିଶ୍ରମ କରିଥିଲେ। ଭବାନୀପାଟଣା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୁବ ସଭାପତି ଆଦିତ୍ୟ ନନ୍ଦ, ପ୍ରଶାନ୍ତ ନାୟକ, ଲଳିତା ନାୟକ, ମହିଳା ଜିଲ୍ଲା ସଭାନେତ୍ରୀ, ବ୍ଲକ ସଭାପତି ସୁରେନ୍ଦ୍ର ପ୍ରଧାନ, ସୁଶୀଲ ସାହୁ ଇତ୍ୟାଦି ସହଯୋଗ କରିଥିଲେ। କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।